ଗୃହରେ ନବୀନଙ୍କୁ ପାଣି ପିଆଇଲେ କନକ। ନବୀନ ନବ ଦୀପାଳିଙ୍କ ଭିତିରି ଷଡଯନ୍ତ୍ରକୁ ପଦାରେ ପକାଇଲେ ଉପମୁଖ୍ୟମନ୍ତ୍ରୀ। ଗଠୁ ଟଙ୍କା ଶୋଷି ବଡ଼ ବଡ଼ କମ୍ପାନୀକୁ ବିଦ୍ୟୁତ୍ ଛାଡ଼ କରୁଥିଲେ ବିଜେଡି ମୁଖିଆ। ଧୀରେ ଧୀରେ ବିଜେଡିର ପେଡ଼ି ଖୋଲିଛି ବିଜେପି। ବିଜେଡି କରିଯାଇଥିବା କେଳେଙ୍କାରୀର ପର୍ଦ୍ଦାଫାଶ କରି ନବୀନଙ୍କ ଭିତିରି ମୁଖା ଲୋକଙ୍କ ସାମ୍ନାକୁ ଆଣୁଛନ୍ତି ସରକାର। ଗରିବ ଲୋକଙ୍କୁ ଗୋଟିଏ ପଟେ 1 ଟଙ୍କାରେ ଅନ୍ନ ଖାଇବାକୁ ଦେଇ ଅନ୍ୟପଟେ ଦାନାରେ ଧୂଳି ଦେଉଥିଲେ ନବୀନ, ଯାହାର ପର୍ଦ୍ଦାଫାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜ୍ୟର 23ଟି ଶିଳ୍ପସଂସ୍ଥା ଦେଉନାହାନ୍ତି ବକେୟା ବିଜୁଳି ବିଲ୍, ପଡ଼ି ରହିଛି ବକେୟା ବିଦ୍ୟୁତ୍ ବିଲ୍। 23ଟି ପ୍ରମୁଖ ଶିଳ୍ପସଂସ୍ଥା ଉପରେ 1096 କୋଟି ଟଙ୍କା ବକେୟା ରହିଛି। ଲିଖିତ ଉତ୍ତର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସେହିପରି 10 ବର୍ଷରେ 14ଟି ଶିଳ୍ପସଂସ୍ଥାକୁ 4097 କୋଟି ବକେୟା ବିଲ୍ ମଧ୍ୟ ଛାଡ଼ କରାଯାଇଛି। ଯାଜପୁର ବିଶ୍ୱାସ ଷ୍ଟିଲ୍ 246 କୋଟି ଟଙ୍କା ବାକି ରଖିଥିବା ବେଳେ ଜିନ୍ଦଲ 285 କୋଟି, ଜିଏମ୍ଆର୍ କମଳାଙ୍ଗ ଏନର୍ଜି 179 କୋଟି, ମାଇଥାନ ଇସ୍ପାତ ନିଗମ ଲିମିଟେଡ୍ 85 କୋଟି ଟଙ୍କା ବକେୟା ରଖିଛନ୍ତି। ଆଜି ଶୀତକାଳୀନ ଅଧିବେଶନରେ ବିଧାନସଭା ଗୃହରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହା ଲିଖିତ ଉତ୍ତରରେ କହିଛନ୍ତି। ସେପରି ଗୃହରେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବିଧାୟକ ଶ୍ରୀ ସ୍ୱାଇଁ କହିଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦରେ ପୂର୍ବତଟ ରେଳପଥ ହୋଇଥିଲା। ଆମେ ରେଳମନ୍ତ୍ରୀଙ୍କୁ ଭୋଟ ଦେଇ ଦିଲ୍ଲୀ ପଠାଇଛୁ, ଏହା ଲଜ୍ଜାର ବିଷୟ। ତାଙ୍କର ଓଡ଼ିଶା ପ୍ରୀତି ନାହିଁ। ୱାଲ୍ଟିୟର ଡିଭିଜନକୁ ଯଦି ସାଉଥ୍ ସେଣ୍ଟ୍ରାଲ ରେଲୱେ ବିଶାଖାପାଟଣା ସହିତ ମିଶାଇ ଦିଆଯାଏ, ତେବେ ଓଡ଼ିଶାର 20,000 କୋଟି ଟଙ୍କାର ରାଜସ୍ୱ ହାନି ହେବ। ଏହି ପ୍ରସଙ୍ଗରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ। ୱାଲ୍ଟିୟର ଡିଭିଜନକୁ ନେଇ ବିବାଦ ଉପୁଜିଥିବା ବେଳେ ଓଡ଼ିଶାର ଗୋଟେ ଇଞ୍ଚ ମଧ୍ୟ ବାହାର ରାଜ୍ୟକୁ ଯିବ ନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି, ପୂର୍ବତଟ ରେଳପଥ ତିନୋଟି ଡିଭିଜନ ରହିଛି। ଏହାକୁ ୟୁପିଏ ସରକାର ସଦର୍ଣ୍ଣ ଡିଭିଜନ କରିବାକୁ ଚାହୁଁଥିବା ସମୟରେ ଆପଣଙ୍କର ବିଜେଡି ସାଂସଦମାନେ କ'ଣ କରୁଥିଲେ ବୋଲି ଉପମୁଖ୍ୟମନ୍ତ୍ରୀ ପାଲଟା ପ୍ରଶ୍ନ କରିଛନ୍ତି। Bureau report, live life Odia.